Hello friends, welcome to Odia Fitness. ଯଦି ଆପଣଙ୍କର ଛାତି ଖେଞ୍ଚି ହେଉଛି, ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ ଦେଖାଦେଉଛି, ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଘରୋଇ ତରିକାରେ, ଘରୋଇ ଜିନିଷରେ ଆପଣମାନେ ଛାତି ଖେଞ୍ଚି ହେବା ବା ଏସିଡ଼ିଟି ସମସ୍ୟାକୁ ଦୂର କରିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ଲୋକଙ୍କର ଏସିଡ଼ିଟି ସମସ୍ୟା ଦେଖାଦେଉଛି। ଏସିଡ଼ିଟି ହେଲେ ମୁଖ୍ୟତଃ ଛାତି ଜଳାପୋଡ଼ା ହେଇଥାଏ, ଛାତି ଖେଞ୍ଚି ହେଇଥାଏ। ତେବେ ଏଥିପାଇଁ ଲୋକମାନେ ମେଡିସିନର ୟୁଜ୍ କରନ୍ତି, କିନ୍ତୁ ଘରୋଇ ତରିକାରେ, ଘରୋଇ ଜିନିଷରେ ଆପଣ ଏହାକୁ ଠିକ୍ କରିପାରିବେ ଆଉ ମେଡିସିନର ୟୁଜ୍ କରିବା ଦରକାର ପଡ଼ିବନି। ତେବେ ଏଠାରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖିପାରୁଥିବେ ଆପଣ। ମୁଁ ଏଠାରେ ନେଇଛି ଜୁଆଣି ନେଇଛି। ଫ୍ରେଣ୍ଡସ୍, ଜୁଆଣି ଆପଣଙ୍କ ଏସିଡ଼ିଟି ସମସ୍ୟାକୁ ଦୂର କରିବାରେ ଗୋଟେ ବହୁତ ହି ଭଲ ଜିନିଷ। ତେବେ ଜୁଆଣି ଏସିଡ଼ିଟି ପାଇଁ ଗୋଟେ ରାମବାଣ ସଦୃଶ। ତେବେ ଜୁଆଣି ଆପଣଙ୍କର ଛାତି ଖେଞ୍ଚି ହେବା ବା ଏସିଡ଼ିଟି ସମସ୍ୟାକୁ ଦୂର କରିବ। ତାପରେ ମୁଁ ଏଠାରେ ନେଇଛି ଲେମ୍ବୁ। ଫ୍ରେଣ୍ଡସ୍, ଲେମ୍ବୁରେ ମଧ୍ୟ ଆମର ସାଇଟ୍ରିକ୍ ଏସିଡ୍ ରହିଥାଏ, ଯାହାକି ଆପଣଙ୍କର ଏସିଡ଼ିଟି ସମସ୍ୟାକୁ ଦୂର କରିଥାଏ, ଆପଣଙ୍କର ପେଟ ଗ୍ୟାସ୍ ସବୁ ସମସ୍ୟାକୁ ଦୂର କରିଥାଏ। ତେବେ କେମିତି ଏହାକୁ ବନେଇବେ ମୁଁ ପ୍ରଣାଳୀ କହି ରଖୁଛି। ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ଏଥିରେ ଆପଣ ପାଖାପାଖି ଗୋଟେ ଚାମଚ ହବ ଆପଣ ନିଅନ୍ତୁ ଜୁଆଣି ଏବଂ ଏହାକୁ ଆପଣ ଭିଜିବାକୁ ଦିଅନ୍ତୁ। ତେବେ ଏହାକୁ ଆପଣ ବଟଲରେ ମଧ୍ୟ କରିପାରିବେ। ଆପଣ ପାଣି ବଟଲରେ ଆପଣ ପାଣି ରଖି ନିଅନ୍ତୁ ଗୋଟେ ବଟଲ ଏବଂ ଯଦି ଆପଣ 1 ଲିଟର ପାଣି ନେଉଛନ୍ତି, ତେବେ ସେଥିରେ ଆପଣ 2 ଚାମଚ ଜୁଆଣିକୁ ଆଡ୍ କରିକି ତାକୁ ଗୋଟେ ଦିନ ପର୍ଯ୍ୟନ୍ତ ରଖିନିଅନ୍ତୁ। ତେବେ ଜୁଆଣି ପାଣି ଯେତେ ଆପଣ ଅଧିକ ସମୟ ରଖିବେ, ସେଇଟା ଜୁଆଣିର ଗୁଣ ସେଇ ପାଣିରେ ଭଲ ଭାବରେ ମିଶିଥାଏ ଆଉ ଏଇଟା ଆପଣଙ୍କ ଶରୀରକୁ ଫାଇଦା ଦେଇଥାଏ। ତେବେ ଏହାକୁ ଆପଣ ଗୋଟେ ଦିନ ପାଖାପାଖି ଆପଣ ଧର ରାତିରେ ଏହାକୁ ଭିଜଉଛନ୍ତି, ବଟଲରେ ରଖିକି ରାତିରେ ଭିଜଉଛନ୍ତି, ତେବେ ସକାଳୁ ସକାଳୁ ଏହାକୁ ଆପଣ ସେବନ କରନ୍ତୁ। ତେବେ ସକାଳୁ ସକାଳୁ ଆପଣ ଗୋଟେ ଗ୍ଲାସ ପାଣି ନିଅନ୍ତୁ ଏବଂ ଏହି ପାଣିରେ ଆପଣ ଗୋଟେ ଚାମଚ ଲେମ୍ବୁର ରସ ଆଡ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣ ଗୋଟେ ଚାମଚ ଲେମ୍ବୁର ରସ ଆଡ୍ କରନ୍ତୁ। ଲେମ୍ବୁ ରସ ଆଡ୍ କରିସାରିବା ପରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଏଥିରେ ଆପଣ କଳା ଲୁଣ ବା ବିଟ୍ ଲୁଣ ଆଡ୍ କରିପାରିବେ। ତେବେ ଏହାକୁ ଆପଣ ସକାଳୁ ସକାଳୁ ଖାଲି ପେଟରେ ପିଅନ୍ତୁ, କିମ୍ବା ଯଦି ଆପଣଙ୍କର କୌଣସି ଟାଇମ୍ରେ, ଗୋଟେ ଗୋଟେ ଲୋକଙ୍କର ସବୁବେଳେ ଏସିଡ଼ିଟି ପ୍ରୋବ୍ଲେମ୍ ଦେଖାଦେଇଥାଏ ଆଉ କିଛି ଲୋକଙ୍କର ବେଳେବେଳେ ଏସିଡ଼ିଟି ପ୍ରୋବ୍ଲେମ୍ ଦେଖାଦେଇଥାଏ। ଯଦି କିଛି ଅଧିକ ଖାଇ ଦେଇଥାନ୍ତି କିମ୍ବା ତେଲ ମସଲା ଯୁକ୍ତ ଖାଦ୍ୟ ଖାଇଥାନ୍ତି, ତେବେ ତାଙ୍କର ଏହିପରି ସମସ୍ୟା ଦେଖାଦେଇଥାଏ। ତେବେ ଜୁଆଣି ପାଣିକୁ ଆପଣ ସବୁବେଳେ ଷ୍ଟୋର କରିକି ରଖନ୍ତୁ। ଆପଣ ଫ୍ରିଜରେ ବି ଏହାକୁ ଷ୍ଟୋର କରିପାରିବେ। ତେବେ ଯେତେବେଳେ ଏହାକୁ ପିଉଛନ୍ତି, ଆପଣ ଏହାକୁ ନଖ ଉଷୁମ କରିନିଅନ୍ତୁ ଆଉ ତୁରନ୍ତ ଆପଣ ଏହାକୁ ପିଇ ନିଅନ୍ତୁ। ଏହାକୁ ପିଇବା ପରେ ଆପଣଙ୍କର ଏସିଡ଼ିଟି, ଛାତି ଖେଞ୍ଚି ହେବା ସବୁ ସମସ୍ୟା ଦୂର ହେବ। ନିହାତି ଭାବରେ ଆପଣ ଘରୋଇ ଉପଚାର ତରିକାରେ ବା ଘରୋଇ ଉପଚାର ସାହାଯ୍ୟରେ ଆପଣ ଏହାକୁ ଠିକ୍ କରନ୍ତୁ। ମେଡିସିନର ୟୁଜ୍ କରିବା ଦରକାର ପଡ଼ିବନି। ସବୁବେଳେ ଗ୍ୟାସ୍ ମେଡିସିନର ୟୁଜ୍ କଲେ ଆପଣଙ୍କ ଶରୀର ପାଇଁ ଏହା କ୍ଷତିକାରକ ହୋଇଥାଏ ଆଉ ମୁଖ୍ୟତଃ ଆପଣଙ୍କ ହାର୍ଟ ଉପରେ ଏହାର ପ୍ରେସର ଆସିଥାଏ। ତେଣୁକରି ଆପଣ ଘରୋଇ ଜିନିଷରେ ଠିକ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେଫିରା। Stay tuned for my next video. Bye bye.